ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆସିଗଲା ଆଉ ଏକ ନୂଆ ଅପଡେଟ୍। ଏଇ ଅପଡେଟ୍ରେ ଆପଣମାନେ ଜାଣିପାରିବେ ଡିସେମ୍ବର କେଉଁ ମାସରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ତା ସହିତ ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ସେମାନେ କିଭଳି ପାଇବେ, ସରକାରଙ୍କ ତରଫରୁ ଆସିଲା ଆଉ ଏକ ନୂଆ ଅପଡେଟ୍। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ସରକାରଙ୍କ ତରଫରୁ ଆସିଥିବା ନୂଆ ଅପଡେଟ୍ କ'ଣ, ତା ସହିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା ଚାଷୀମାନଙ୍କୁ କେବେ ବଣ୍ଟନ କରାଯିବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟରେ ବହୁତ ସାରା ଚାଷୀ ଭାଇମାନେ ଉପକୃତ ପାଉଛନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ଲେଖା। ସେଭଳି ବହୁତ ସାରା ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ନବମ କିସ୍ତିର ଟଙ୍କା ପାଇସାରିଛନ୍ତି, ଆଉ ତାଙ୍କ ଭିତରୁ ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି ଦଶମ କିସ୍ତିର ଟଙ୍କା କେବେ ଆସିବ। ଫ୍ରେଣ୍ଡସ୍, କହି ରଖୁଛି, ଏବେ ଧାନ ଫସଲ ସରି ଆସିଲାଣି, ଧାନ କଟାକୁଟି ଆରମ୍ଭ ହୋଇସାରିଛି। ଯଦି ଏହି ସମୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ 2000 ବି ମିଳେ, ଚାଷୀମାନଙ୍କୁ ବହୁତ ସାରା କାମରେ ଲାଗିପାରିବ, ଯାହାକି ସରକାର ଜଣାଇଛନ୍ତି। ସେଥିପାଇଁ ଡିସେମ୍ବର 15ରୁ 20 ତାରିଖ ଭିତରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ବଣ୍ଟନ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ହଁ ଫ୍ରେଣ୍ଡସ୍, ଡିସେମ୍ବର 15ରୁ 20 ଭିତରେ ଆପଣଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା 2000 ଟଙ୍କା ଲେଖା। ତା ସହିତ ବି ବହୁତ ସାରା ଚାଷୀ ଭାଇମାନେ କମ୍ପ୍ଲେନ୍ କରିଥିଲେ, ଭାଇ, ଆମର ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଟଙ୍କା କ'ଣ ପାଇଁ ଆସୁନାହିଁ? ପ୍ରଥମ, ଦ୍ୱିତୀୟ କିସ୍ତି ଆସିସାରିଛି, ବଟ୍ ଆସିକି ଦଶମ କିସ୍ତିର ପଇସା ବଣ୍ଟନ ହେଲାଣି, କିନ୍ତୁ ଆମକୁ ଏତେବେଳେ ପର୍ଯ୍ୟନ୍ତ ସାତଟି ଆଠଟି କିସ୍ତିର ଟଙ୍କା କ'ଣ ପାଇଁ ମିଳିନାହିଁ କିମ୍ବା କ'ଣ କଲେ ଆମକୁ ଟଙ୍କା ମିଳିବ? ଫ୍ରେଣ୍ଡସ୍, କହି ରଖୁଛି, ଯାହାକି ମୁଁ ମୋ ନିଜ କଥା କହୁଛି, ବାପାଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଇଥିଲା, ଯାହାକି ମୁଁ ସେଇ ଆଧାରରେ ଆପଣ ସମସ୍ତଙ୍କୁ କହିବା ପାଇଁ ଯାଉଛି। ମେ ବି ସେଇଟା ଆପଣ କରନ୍ତୁ, ଆପଣଙ୍କ ସହିତ ଏଇ ପ୍ରୋବ୍ଲେମଟି ସଲ୍ଭ ହେଇଯିବ ଆଶା କରୁଛି। ଫ୍ରେଣ୍ଡସ୍, କହି ରଖୁଛି, ଗ୍ରାମ୍ୟ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଥିଲା, ପ୍ରଥମ ଇନଷ୍ଟଲମେଣ୍ଟ ଆସିଥିଲା, କିନ୍ତୁ ସେଇ ବ୍ୟାଙ୍କରେ କିଛିଟା ପ୍ରୋବ୍ଲେମ୍ ହେଇଯାଇଥିଲା। ଯାହାକି ଯଦି ଆପଣମାନେ ww.pmkisan.gov.in official website ଭିତରୁ ଯିବେ, ଯାହାକି ସେଠି ଆପଣଙ୍କୁ ବେନିଫିସିଆରୀ ଷ୍ଟାଟସ୍ରେ ଆପଣଙ୍କ ଆଧାର କାର୍ଡ଼ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ରେଜିଷ୍ଟର ମୋବାଇଲ ନମ୍ବର ଦେଇ ବି ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଷ୍ଟାଟସ୍ କ'ଣ ଅଛି, ଯାହାକି ଆମକୁ କ'ଣ ପାଇଁ ଟଙ୍କା ମିଳୁନି, କେତେ ନମ୍ବର କିସ୍ତି ମିଳିସାରିଛି, ଏଇଭଳି ହିସାବରେ। ଯାହାକି ମୁଁ ସେଠି ଯେତେବେଳେ ଆଧାର କାର୍ଡ଼ ଦେଇ ଟେଷ୍ଟ କଲି କିମ୍ବା ଚେକ୍ କଲି, ଯାହାକି ସେଠି ଆସିଲା ଇନସଫିସିଏଣ୍ଟ ବ୍ୟାଙ୍କ ଆକାଉଣ୍ଟ। ଯାହାକି ମୋର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଛି, କିଛିଟା କାରଣବଶତଃ ସେ ବ୍ୟାଙ୍କ ଆକାଉଣ୍ଟଟି ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ ଭିତରୁ ହଟିଯାଇଛି, ଯାହାକି ରି ଆଡ୍ ପାଇଁ ମୋତେ କୁହାଯାଇଥିଲା। ଯାହାକି ମୁଁ ଗ୍ରିଭିଆନ୍ସ ଫର୍ମ ଭରିଲି, ରି ଏଡିଟ୍ କଲି, ଯାହାକି ବାପାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ଥରେ ଦେଲି। ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମାତ୍ର ଦେଢ଼ ମାସ ଭିତରେ ଯେତେ ବି ମୋର ଇନଷ୍ଟଲମେଣ୍ଟ ବାକି ହେଇକି ରହିଥିଲା, ଟୋଟାଲି ଆମ ଆକାଉଣ୍ଟକୁ ପଇସାଟି ଆସିସାରିଛି। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ଡକୁମେଣ୍ଟ କିଛି ଫେଲୁଆର ଦେଖାଉଛି, ତ ଆପଣମାନେ ସିଏସ୍ସି କିମ୍ବା ଜନସେବା କେନ୍ଦ୍ର ଯାଆନ୍ତୁ ଆଉ ଆପଣଙ୍କ ନାଁରେ ଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ଯେଉଁ ବ୍ୟକ୍ତିଙ୍କ ନାମରେ ଅଛି, ତାଙ୍କର ଆଧାର କାର୍ଡ଼ ନଚେତ ତାଙ୍କର ମୋବାଇଲ ନମ୍ବର ନଚେତ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ନେଇ ଜନସେବା କେନ୍ଦ୍ର ଯାଇ ଥରେ ଚେକ୍ କରିନିଅନ୍ତୁ, ପ୍ରକୃତରେ ଇନସଫିସିଏଣ୍ଟ ଡକୁମେଣ୍ଟ କ'ଣ ଦେଖାଉଛି। ସେଇ ଆଧାରରେ ଯେଉଁ ଡକୁମେଣ୍ଟ ଫେଲୁଆର ଦେଖାଉଥିବ, ଆପଣମାନେ ଡକୁମେଣ୍ଟ ଡିପୋଜିଟ୍ କରନ୍ତୁ। ମାସରୁ ଦେଢ଼ ମାସ ଭିତରେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ଟଙ୍କା ଏକାକାଳନରେ ଯେତିକି କିସ୍ତି ପେଣ୍ଡିଂ ହେଇକି ଥିଲା ଆକାଉଣ୍ଟକୁ ଆସିଯିବ। ତା ସହିତ ଡିସେମ୍ବର 15ରୁ 20 ତାରିଖ ଭିତରେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ଭିଡ଼ିଓଟି କିଭଳି ଲାଗିଲା, ଆପଣମାନଙ୍କୁ ଅନୁରୋଧ କମେଣ୍ଟ କରି କହିଦିଅନ୍ତୁ। ଆଉ ଆପଣମାନେ ଏତେବେଳେ ପର୍ଯ୍ୟନ୍ତ, ମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି କି ନାହିଁ, ୟେସ୍ ଅର୍ ନୋ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ହଁ, ମୋର ଓଡ଼ିଆ ଭାଇମାନେ କିମ୍ବା ମିଷ୍ଟର ଓଡ଼ିଆ ଟେକ୍କୁ ଭଲ ପାଉଥିବା ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ଦେଖୁଛନ୍ତି। କେତେ ସାରା ୟେସ୍ ଆସୁଛି, ଆପଣମାନଙ୍କୁ ଅପେକ୍ଷା, ଦେଖିବା କେତେ ସାରା ଲୋକମାନେ ଭଲ ପାଇବା ଦେଉଛନ୍ତି। ତା ସହିତ ଭିଡ଼ିଓ ଗୋଟେ ନିଶ୍ଚିତ ଲାଇକ୍ କରନ୍ତୁ, ଏଇ ଇନଫର୍ମେସନକୁ ସାଙ୍ଗସାଥିଙ୍କ ସହିତ ସେୟାର କରି ଜଣାଇ ଦିଅନ୍ତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏତେ ଭଲ ଭଲ ଅପଡେଟ୍ ଆସିଛି।